ଆଇନ କାହା ପାଇଁ କେମିତି? ଆପଣଙ୍କ ପାଇଁ ଆଇନ ଗୋଟିଏ ପ୍ରକାର, ମୋ ପାଇଁ ଗୋଟିଏ ପ୍ରକାର, ବିଧାୟକଙ୍କ ପାଇଁ ଗୋଟିଏ ପ୍ରକାର, ମନ୍ତ୍ରୀ କିମ୍ବା ସାଂସଦଙ୍କ ପାଇଁ ଆଉ ଗୋଟିଏ ପ୍ରକାର ହେବ କି ନା ଆଇନ ଆଖିରେ ସମସ୍ତେ ସମାନ? ଏଇ ଯୁକ୍ତି ଆଜିର ଦିନରେ ଏଥିପାଇଁ ଉଠୁଛି, କାରଣ ବିଧାୟକଙ୍କର କରୋନା ପଜିଟିଭ ଆସିବା ସତ୍ତ୍ୱେ ସେ ପ୍ରଦୀପ ମହାରଥୀଙ୍କ ଶେଷଯାତ୍ରାରେ ସାମିଲ ହେବା ପ୍ରସଙ୍ଗ ଅନେକ କିଛି ବିବାଦୀୟ ଦିଗକୁ ସାମ୍ନାକୁ ନେଇ ଆସିଛି। ଆମେ କହୁଛୁ ବିଧାୟକ ଉମା ସାମନ୍ତରାୟଙ୍କ କଥା। ଉମା ସାମନ୍ତରାୟ ଗତ 28 ତାରିଖରେ ପଜିଟିଭ ଚିହ୍ନଟ ହୋଇଥିଲେ। ହେଲେ ଗତକାଲି ଯେତେବେଳେ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାର ବା ଶେଷ ଯାତ୍ରା ଚାଲିଥିଲା, ସେହି ସମୟରେ ଉମା ସାମନ୍ତରାୟ ସେଠିରେ ସାମିଲ ହୋଇଥିଲେ। କେଉଁଭଳି ଭାବରେ ଉମା ସାମନ୍ତରାୟ ସାମିଲ ହେଲେ, ଏଥିପାଇଁ ସେ ଅନୁମତି ନେଇଥିଲେ କି? ଅନୁମତି ମିଳିବାର ପ୍ରଶ୍ନ ହିଁ ଉଠୁନାହିଁ, କାରଣ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇସାରିଥିଲେ। ସଙ୍ଗରୋଧରେ ରହିବା କଥା। ସରକାରଙ୍କର ନିୟମ ଅନୁସାରେ ସଙ୍ଗରୋଧରେ ସେ ନେଗେଟିଭ ନ ଆସିବା ପର୍ଯ୍ୟନ୍ତ ବା ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ହସ୍ପିଟାଲରୁ ଡିସଚାର୍ଜ ନ ହେବା ଯାଏଁ, ଯେଉଁ କଥା ସାଧାରଣ ଲୋକଙ୍କ ପାଇଁ ପ୍ରଯୁଜ୍ୟ ତାହା ମଧ୍ୟ ଉମାକାନ୍ତ ସାମନ୍ତରାୟଙ୍କ ପାଇଁ ପ୍ରଯୁଜ୍ୟ। ଘରୁ ଆସିବା ପରେ ସେ ମଧ୍ୟ ଆହୁରି ସଙ୍ଗରୋଧରେ ରହିବାର ଆବଶ୍ୟକତା ଥିଲା, ଯାହାଫଳରେ ସେ ଗୋଟିଏ ସୁପର ସ୍ପ୍ରେଡର ହେବେନି ଏଭଳି ଗୋଟିଏ ଧାରଣା ସମସ୍ତଙ୍କ ମନରେ ଜାଗ୍ରତ ହୋଇଥାନ୍ତା। କିନ୍ତୁ ଉମାକାନ୍ତ ସାମନ୍ତରାୟ ସେ ସବୁକୁ ଭ୍ରୂକ୍ଷେପ କଲେ ଏବଂ ଗତକାଲି ପ୍ରଦୀପ ମହାରଥୀଙ୍କର ଅନ୍ତିମ ଯାତ୍ରାରେ ସାମିଲ ହେଲେ। ପ୍ରଶ୍ନ ଉଠୁଛି, ଆଜିର ଦିନରେ ଯେଉଁ ହେଭି କ୍ରାଉଡ ସେଠି ଥିଲା, ଅଧିକ ଗହଳି ସେଇ ଜାଗାରେ ଥିଲା, ଏହା କୌଣସି କ୍ଷେତ୍ରରେ ଆଇନ ସମ୍ମତ ନୁହଁ ବା ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିଛି ସେ ନିର୍ଦ୍ଦିଷ୍ଟ ଗାଇଡଲାଇନର ମଧ୍ୟ ଏଠି ଖିଲାପ ହୋଇଛି। ଆପଣ ଦେଖନ୍ତୁ ଦୁଇଟି ଦିଗ, ଗୋଟିଏ ହେଉଛି ସ୍ଥାନୀୟ ଜିଲ୍ଲାପାଳ, ସ୍ଥାନୀୟ ଏସ୍ପି ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଜଣେ ବିଧାୟକ ଉପସ୍ଥିତ ଅଛନ୍ତି, ଯେଉଁ ଦୁଇ ଜଣ କରୋନା ପଜିଟିଭ ଥିଲେ। ଅନ୍ତିମ ସଂସ୍କାରରେ ସର୍ବାଧିକ 20 ଜଣ ଲୋକ ସାମିଲ ହେବା ପାଇଁ ଅନୁମତି ରହିଛି। ଯଦି ଏଠି ଉଲ୍ଲଂଘନ ହେଉଛି ତାହେଲେ ରାଜ୍ୟ ସରକାରଙ୍କର ଗାଇଡଲାଇନ କହୁଛି କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ 20ରୁ ଯଥେଷ୍ଟ ଅଧିକ ଲୋକ ପ୍ରଦୀପ ମହାରଥୀଙ୍କର ଶେଷଯାତ୍ରାରେ ସାମିଲ ହୋଇଥିଲେ, ସ୍ୱର୍ଗଦ୍ୱାରରେ ଏକାଠି ହୋଇଥିଲେ, ଯେଉଁଠି କରୋନା ଭାଇରସ ସଂକ୍ରାନ୍ତରେ ଗାଇଡଲାଇନ ଜାରି କରୁଥିବା ସ୍ଥାନୀୟ ପ୍ରଶାସନର ଯେମିତି ନିଘା ନଥିଲା ନା, ଏଭଳି ଗୋଟିଏ ଘଟଣାକୁ ଦେଖି ମଧ୍ୟ ଅଣଦେଖା କରୁଥିଲା ସ୍ଥାନୀୟ ପ୍ରଶାସନ। ଏହା ହେଉଛି ସବୁଠାରୁ ବଡ଼ ଦିଗ। ଆପଣ ନଜର ପକାନ୍ତୁ ଯେ କାହିଁକି ଆଜିର ଦିନରେ ବିଧାୟକ ବିବାଦ ଘେରକୁ ଆସୁଛନ୍ତି। କାହିଁକି ବିଧାୟକ ବିବାଦ ଘେରକୁ ଆସିବେ? କାରଣ କରୋନା ପଜିଟିଭ ହୋଇଥିବା ସତ୍ତ୍ୱେ ମହାରଥୀଙ୍କର ଅନ୍ତିମ ଯାତ୍ରାରେ ସେ କେଉଁଭଳି ଭାବରେ ସାମିଲ ହେଲେ? କାରଣ ସେ ସଙ୍ଗରୋଧରେ ରହିବାର ଆବଶ୍ୟକତା ଥିଲା। ଜଣେ ବିଧାୟକ ହୋଇ କ'ଣ ନିୟମକୁ ଉମା ସାମନ୍ତରାୟ ବୁଝିପାରିନଥିଲେ? ରାଜ୍ୟ ସରକାରଙ୍କର ଗାଇଡଲାଇନ କ'ଣ ରହିଛି ତାକୁ ଜାଣିପାରିନଥିଲେ? ବିଧାୟକ ବୋଲି ସେ କ'ଣ ଆଇନରୁ ନିଜକୁ ଉର୍ଦ୍ଧ୍ୱରେ ଭାବିଲେ କି? ଏବଂ ଜଣେ ସୁପର ସ୍ପ୍ରେଡର ଭାବରେ କାହିଁକି କାର୍ଯ୍ୟ କଲେ ବିଧାୟକ? ସୁପର ସ୍ପ୍ରେଡର ଶବ୍ଦ ରାଜ୍ୟ ସରକାର ମଧ୍ୟ ପୂର୍ବରୁ ବ୍ୟବହାର କରିଥିଲେ ଯେ ଜଣେ ବ୍ୟକ୍ତି କେଉଁଭଳି ଭାବରେ ଆକ୍ରାନ୍ତ ହେବା ସହିତ ବହୁ ଅଧିକା ଲୋକଙ୍କୁ ପଜିଟିଭ କରାଇଥାନ୍ତି, ତାଙ୍କୁ ସୁପର ସ୍ପ୍ରେଡର କୁହାଯାଏ। ଆଉ ଯେତେବେଳେ ଉମା ସାମନ୍ତରାୟ ପଜିଟିଭ ଚିହ୍ନଟ ହେଉଛନ୍ତି ସେପ୍ଟେମ୍ବର 28 ତାରିଖରେ, ଆଉ ଗତକାଲି ଯେତେବେଳେ ସେ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି ସେତେବେଳେ ତାଙ୍କର ସଙ୍ଗରୋଧର ଅବଧି ସରିନାହିଁ। ତ ପ୍ରଶ୍ନ ଆଜିର ଦିନରେ ଉଠୁଛି, ଜଣେ ସୁପର ସ୍ପ୍ରେଡର ଭାବରେ ବିଧାୟକ କାର୍ଯ୍ୟ କଲେ କି? ସେଠି ଉପସ୍ଥିତ ଥିବା ହଜାର ହଜାର ସଂଖ୍ୟାର ଜନତା ବା ଶହ ଶହ ସଂଖ୍ୟାର ଜନତାଙ୍କର ଜୀବନକୁ ବିପଦ ଭିତରକୁ ଠେଲିଦେଲେ କି? ଏବଂ ଏଥିପାଇଁ ଅନୁମତି କିଏ ପ୍ରଦାନ କରିଥିଲା? ଶତାଧିକ ଲୋକଙ୍କୁ ସଂକ୍ରମିତ କରିବେ ବୋଲି କ'ଣ ବିଧାୟକଙ୍କର ଧାରଣା ନଥିଲା? ଉମା ସାମନ୍ତରାୟ ହେଉଛନ୍ତି ସେହି ବିଧାୟକ ଯିଏ ବିଧାନସଭା ଅଧିବେଶନ ଆରମ୍ଭର କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କର କୋଭିଡ ପରିଚାଳନାକୁ ନେଇ ପ୍ରଶ୍ନଚିହ୍ନ ଉଠାଇଥିଲେ। ଆଉ ଆଜି ଉମା ସାମନ୍ତରାୟ ବିବାଦ ଘେରକୁ ଆସୁଛନ୍ତି, କାରଣ ସେ ମଧ୍ୟ ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି। ପ୍ରଶ୍ନ ଉଠୁଛି ଆଜିର ଦିନରେ ଇଏ କେବଳ ଗୋଟିଏ ଘଟଣା ନୁହଁ, ଜୟପୁରର ମଧ୍ୟ ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା। ଜୟପୁରରେ ମଧ୍ୟ ସେ ସମାନ ସ୍ଥିତି, ଯେତେବେଳେ ଗୋଟିଏ ଫୁଟବଲ ମ୍ୟାଚ୍ ଆୟୋଜନ କରାଯାଇଥିଲା ଏବଂ ଏହି ସ୍ଥିତି ଦେଖନ୍ତୁ, ଶହ ଶହ ସଂଖ୍ୟାରେ ସାଧାରଣ ଜନତା ସେଠି ଉପସ୍ଥିତ ଅଛନ୍ତି, ସେଠି ସ୍ଥାନୀୟ ପ୍ରଶାସନର ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ଗୀତ ବାଜୁଛି, ଲୋକ ନାଚୁଛନ୍ତି, ମ୍ୟାଚ୍ ଖେଳାଯାଉଛି, ମାସ୍କ ଲୋକ ପିନ୍ଧିଥିବାର ଆମେ ଦେଖିବାକୁ ପାଉନାହୁଁ। ଇଏ ହେଉଛି ଜୟପୁରର ଚିତ୍ର। ସୋ କ୍ୱେଶ୍ଚିନ୍, ପ୍ରଶ୍ନ ଏ ଦିଗରେ ଉଠିବ ଯେ ସ୍ଥାନୀୟ ପ୍ରଶାସନ କ'ଣ ଏତେ ବଡ଼ ଘଟଣା ଘଟୁଛି ଜାଣିପାରୁନଥିଲା? ସ୍ଥାନୀୟ ପ୍ରଶାସନର ନଜର ଆଢୁଆଳରେ ଏଭଳି ଗୋଟିଏ ଘଟଣା ଘଟି ଯାଉଥିଲା କି? ସ୍ଥାନୀୟ ପ୍ରଶାସନ ଜାଣିଶୁଣି ଏ ଦିଗ ପ୍ରତି ନଜର ବନ୍ଦ କରିଦେଇଥିଲା କି? ଯଦି ଗୋଟିଏ ସାଧାରଣ ଲୋକ ମାସ୍କ ପିନ୍ଧୁନାହିଁ ତାଠାରୁ ଫାଇନ୍ ଆଦାୟ କରାଯାଉଛି, ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନରେ ତାଲା ଲଗାଇ ଦିଆଯାଉଛି ଏବଂ ତାକୁ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ସିଲ୍ କରିଦିଆଯାଉଛି, ତାହେଲେ ପ୍ରଶ୍ନ ଉଠିବ ଏଇ ଯେଉଁ ଦୁଇଟି ଜାଗାରେ ଦୁଇଟି ଉଦାହରଣ ଆମ ସାମ୍ନାରେ ଆସିକି ପହଞ୍ଚିଗଲା, ସେଠି କାର୍ଯ୍ୟାନୁଷ୍ଠାନ କାହିଁକି ହେବନି? କାହିଁକି ସେଠି ପୋଲିସ ଚୁପ୍ ରହୁଛି ବା ପୋଲିସ ନଜରରୁ ଏଇ ଜିନିଷ ଗୁଡ଼ିକ ହଟିଯାଉଛି? କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ତାହା ହେଉଛି ସବୁଠାରୁ ବଡ଼ ଦୁଃଖ। ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେବ ବିଧାୟକଙ୍କ ବିରୁଦ୍ଧରେ? ସ୍ଥାନୀୟ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେବ? ସ୍ଥାନୀୟ ପ୍ରଶାସନ ଅର୍ଥାତ୍ ଜିଲ୍ଲାପାଳ ଏବଂ ଏସ୍ପି ନିଜେ ମଧ୍ୟ ସେଠି ଉପସ୍ଥିତ ଥିଲେ। ନିୟମ ଭାଙ୍ଗିଥିବାରୁ ତାଙ୍କ ଉପରେ ଫାଇନ୍ ପଡ଼ିବ କି ନାହିଁ? ଫାଇନ୍ ପଡ଼ିବା ନିହାତି ଜରୁରୀ, କାରଣ ରାଜ୍ୟ ସରକାରଙ୍କର ଏହା ବ୍ୟବସ୍ଥା ରହିଛି। ସରକାରୀ ନିୟମ ଭାଙ୍ଗିଥିବାରୁ ଜେଲ୍ ମଧ୍ୟ ଯାଇପାରନ୍ତି କି ବିଧାୟକ? କାରଣ 2 ବର୍ଷ ଜେଲ୍ର ବ୍ୟବସ୍ଥା ରାଜ୍ୟ ସରକାରଙ୍କର ନୂଆ ବିଲ୍ରେ ରହିଛି। ପ୍ରଶାସନ ଯଦି ଚୁପ୍ ରହୁଛି ତାହେଲେ ସାଧାରଣ ଲୋକଙ୍କ ପାଖକୁ ଭୁଲ ବାର୍ତ୍ତା ଯିବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହୁଛି। ଆଉ ଯଦି ସାଧାରଣ ଲୋକ କାର୍ଯ୍ୟାନୁଷ୍ଠାନର ଶିକାର ହେବେ ତାହେଲେ ବିଧାୟକ କାହିଁକି ଶିକାର ହେବେ ନାହିଁ? ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିୟମ ମାନିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ଠିକ୍ ସେହି ସମୟରେ ତାଙ୍କ ଦଳର ବିଧାୟକ ବା ଶାସକ ଦଳର ବିଧାୟକ, ବିଜୁ ଜନତା ଦଳର ବିଧାୟକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବାର ଆବଶ୍ୟକତା ରହିଛି କି? ଜଣେ ଶାସକ ଦଳର ବିଧାୟକ, ଜଣେ ଜନପ୍ରତିନିଧି, ଜଣେ ଲୋକପ୍ରତିନିଧି, ସେ ଯଦି ଉଦାହରଣ ତିଆରି କରିବା ବଦଳରେ ନିୟମକୁ ଭାଙ୍ଗିବାକୁ ଉଦ୍ୟମ କରିବେ ଏବଂ ଚେଷ୍ଟା କରିବେ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକତା ରହୁଛି। ଯେଉଁ କାର୍ଯ୍ୟାନୁଷ୍ଠାନର କଥା ରହିଛି, ତାକୁ ଅଧିକ କଡ଼ା କରିବା ପାଇଁ ବା କଠୋର କାର୍ଯ୍ୟାନୁଷ୍ଠାନର ଦ୍ୱାହି ଦେଇ ରାଜ୍ୟ ସରକାର ବିଧାନସଭାରେ ଗୋଟିଏ ବିଲ୍ ପାରିତ କରିଥିଲେ। ଏ ବିଲ୍ରେ ଅନେକ ଗୁଡ଼ିଏ କଡ଼ା କାର୍ଯ୍ୟାନୁଷ୍ଠାନର କଥା ରହିଥିଲା, ଯେଉଁଥିରେ କରୋନା ଆଇନ ଉଲ୍ଲଂଘନ କଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାର ବ୍ୟବସ୍ଥା ନୂଆ ବିଲ୍ରେ ରହିଛି। ସଂକ୍ରାମକ ରୋଗ ଓଡ଼ିଶା ସଂଶୋଧନ ବିଧେୟକ 2020 ବିଧାନସଭାରେ ପାରିତ ହୋଇସାରିଛି। ଯଦି ନିୟମର କିଏ ଉଲ୍ଲଂଘନ କରୁଛନ୍ତି ବା ଅମାନ୍ୟ କରୁଛନ୍ତି, 2 ବର୍ଷ ପର୍ଯ୍ୟନ୍ତ ଜେଲର ବ୍ୟବସ୍ଥା ରହିଛି। ନିୟମ ଭାଙ୍ଗିଲେ ଉଭୟ ଜେଲ୍ ଏବଂ ଜରିମାନା ଦେବା ପାଇଁ ମଧ୍ୟ ବିଲ୍ରେ ପ୍ରାବଧାନ ରହିଛି। ନିୟମର ଉଲ୍ଲଂଘନ ଏକ ଧର୍ତ୍ତବ୍ୟ ଅପରାଧ, କିନ୍ତୁ ଏହା ଜାମିନ ପାଇଁ ମଧ୍ୟ ଯୋଗ୍ୟ ହେବ। ସୋ କୋଶ୍ଚିନ୍ ଉଠୁଛି ବା ପ୍ରଶ୍ନ ଉଠୁଛି ଆଜିର ଦିନରେ ଯେ ଉମା ସାମନ୍ତରାୟଙ୍କ କ୍ଷେତ୍ରରେ ମଧ୍ୟ ସମାନ ଆଭିମୁଖ୍ୟ ଗ୍ରହଣ କରାଯିବ କି? ଉମା ସାମନ୍ତରାୟଙ୍କ କ୍ଷେତ୍ରରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ହେବାର ଆବଶ୍ୟକତା ରହିଛି କି? କାରଣ ଯଦି ବର୍ତ୍ତମାନ ସମୟରେ ସାଧାରଣ ଲୋକଟିଏ ଫାଇନ୍ ଦେବ, ବ୍ୟବସାୟିକ ପ୍ରତିଷ୍ଠାନଟିଏ ସିଲ୍ ହେବ, ଦୋକାନ ବଜାରକୁ ବନ୍ଦ କରିଦିଆଯିବ, ପୋଲିସ ପ୍ରଶାସନ, ଆମେ ଦେଖୁଛୁ କମିଶନରେଟ୍ ପୋଲିସ ବା ବିଭିନ୍ନ ଜିଲ୍ଲାରେ ପୋଲିସ ଲୋକମାନଙ୍କ ଠାରୁ ଫାଇନ୍ ଆଦାୟ କରୁଛି, ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ କରିଦେଉଛି, ଯେଉଁଠି କୋଭିଡ ନିୟମର ଉଲ୍ଲଂଘନ କରାଯାଉଛି, ବହୁ ଲୋକ ଏକାଠି ହେଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସେ କ୍ଷେତ୍ରରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ରାଜ୍ୟ ସରକାର ବିଧାୟକଙ୍କ କ୍ଷେତ୍ରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହା ମଧ୍ୟ ନଜରରେ ରହିବ, କାରଣ ନୂଆ ବିଲ୍ରେ ଅନେକ କଠୋର କାର୍ଯ୍ୟାନୁଷ୍ଠାନର କଥା କୁହାଯାଉଛି। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଏବଂ 2 ବର୍ଷ ପର୍ଯ୍ୟନ୍ତ ଜେଲର ମଧ୍ୟ ବ୍ୟବସ୍ଥା ରହିଛି ନୂଆ ବିଲ୍ରେ। କିଛି ଦିନ ପୂର୍ବରୁ ସରପଞ୍ଚଙ୍କୁ ଗୋଟିଏ ଫାଇନ୍ ପଡ଼ିଥିଲା। এই ଫାଇନ୍ ପଡ଼ିଥିଲା ଯେଉଁ ବରଗଡ଼ରୁ ଯେଉଁ ଖବର ଆସିଥିଲା, ପ୍ରଶ୍ନ ଉଠୁଥିଲା ଯେ ସରପଞ୍ଚ ଯେତେବେଳେ ସେଠି ନିୟମର ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପକାଇ ଦିଆଯାଇଛି, କାରଣ ସେ ସେଠି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିଥିଲେ। ସରପଞ୍ଚ ଯେତେବେଳେ ଗୋଟିଏ ଅଫିସକୁ ଘେରାଉ କରିବାକୁ ଉଦ୍ୟମ କରିଛନ୍ତି, ଠିକ୍ ସେହି ସମୟରେ ତାଙ୍କ ଉପରେ ଏହି ଫାଇନ୍ଟି ପଡ଼ିଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟ ସାମ୍ନାରେ ଗୋଟିଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ସେଠି ତାଙ୍କ ଫାଇନ୍ ମଧ୍ୟ ପଡ଼ିଗଲା। କିନ୍ତୁ ଏଠି ଚିତ୍ର ଦେଖନ୍ତୁ, ପୁରୀ ସ୍ୱର୍ଗଦ୍ୱାରର ଉମାକାନ୍ତ ସାମନ୍ତରାୟ ବିଧାୟକ, ମନ୍ତ୍ରୀ ସମୀର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲା ଏବଂ ଶହ ଶହ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। ଏଠି ଉପସ୍ଥିତ ଥିବା ଲୋକଙ୍କ ଉପରେ ପ୍ରଶାସନର ଆଭିମୁଖ୍ୟ କ'ଣ ରହିବ ତାହା ହେଉଛି ବଡ଼ କଥା। ଏବଂ ପୋଲିସ ଯେତେବେଳେ ସାଧାରଣ ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଛି, ପୋଲିସ ନଜରରେ ଯେତେବେଳେ ସାଧାରଣ ଲୋକ ଗୋଟିଏ ଗୋଟିଏ ପ୍ରସଙ୍ଗରେ ଦୋଷୀ ହେଇଯାଉଛନ୍ତି ଏବଂ ତାଙ୍କଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହେଲେ ଏଇ କ୍ଷେତ୍ରରେ ଉମା ସାମନ୍ତରାୟ ଏବଂ ମନ୍ତ୍ରୀ ସମୀର ଦାସ, ଯିଏ ଆଜି ସଫେଇ ମଧ୍ୟ ରଖିସାରିଛନ୍ତି, ଉମା ସାମନ୍ତରାୟଙ୍କ କ୍ଷେତ୍ରରେ ସବୁଠାରୁ ବଡ଼ ଦିଗଟି ଆସୁଛି, 28 ତାରିଖରେ ପଜିଟିଭ ହେଉଛନ୍ତି ଏବଂ ସେ ଗତକାଲି ଅକ୍ଟୋବର 4ର ଗୋଟିଏ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ନା ସେ ରାଜ୍ୟ ସରକାରଙ୍କର ଯେଉଁ ଗାଇଡଲାଇନ୍ ଅଛି ତାକୁ ମାନିଛନ୍ତି, ନା ସେ ସଙ୍ଗରୋଧର ଯେଉଁ ପଲିସି ବା ଯେଉଁ ନିୟମ ରହିଛି ତାକୁ ମାନିଛନ୍ତି। ଉମା ସାମନ୍ତରାୟ ଯେତେବେଳେ ପଜିଟିଭ ଚିହ୍ନଟ ହେଉଛନ୍ତି, ସେତେବେଳେ ତାଙ୍କର ନିଜର ଦାୟିତ୍ୱ ଏବଂ ତାଙ୍କର ଏଇଟା ରେସ୍ପନ୍ସିବିଲିଟି ଯେ ସେ ନିଜକୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବେ, ଆଇସୋଲେଟ୍ କରି ରଖିବେ। କିନ୍ତୁ ସେଭଳି କୌଣସି ଘଟଣା ଦେଖିବାକୁ ମିଳିନଥିଲା, ବରଂ ସେ ଏଇ କାର୍ଯ୍ୟକ୍ରମରେ, ଏ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ଏବଂ ତାଙ୍କ ପାଖରେ ଅନେକ ଲୋକ ଥିଲେ ଯେଉଁମାନଙ୍କୁ ହୁଏତ ତାଙ୍କର ସେ ଗୋଟେ ସୁପର ସ୍ପ୍ରେଡର ହୋଇପାରନ୍ତି ବା ତାଙ୍କଠାରୁ ବହୁ ଲୋକଙ୍କୁ କରୋନା ଭାଇରସ ବ୍ୟାପିପାରେ। ଏହା ହେଉଛି ସବୁଠାରୁ ବଡ଼ ଦିଗ। ପୋଲିସ ଯେତେବେଳେ ଫାଇନ୍ ଆଦାୟ କରୁଛି, ସେ ଚିତ୍ର ଉପରେ ନଜର ପକାନ୍ତୁ ସାଧାରଣ ଲୋକଙ୍କ କ୍ଷେତ୍ରରେ। ଇଏ ହେଉଛି ରାଜଧାନୀର ଚିତ୍ର, ଯେତେବେଳେ ଦୋକାନରେ ନିୟମ ଉଲ୍ଲଂଘନ କରିବା ଠାରୁ ଆରମ୍ଭ କରି ମାସ୍କ ନ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ ନ କରିବା ଏବଂ ଦୋକାନମାନଙ୍କ ପାଇଁ ଯେଉଁ ନିୟମ ରହିଛି ସେ ନିୟମ ଯେତେବେଳେ ଖିଲାପ କରାଯାଉଛି, ସେତେବେଳେ ଫାଇନ୍ ଆଦାୟ କରାଯାଉଛି, ନହେଲେ ଦୋକାନକୁ ସିଲ୍ କରିଦିଆଯାଉଛି। ଆଉ ପୁରୀ ସ୍ୱର୍ଗଦ୍ୱାର କ୍ଷେତ୍ରରେ ମଧ୍ୟ ଯେଉଁ ଘଟଣାଟି ଦେଖିବାକୁ ମିଳିଲା, ସେଠି ଉପସ୍ଥିତ ଥିବା ଲୋକଙ୍କ ଉପରେ ଫାଇନ୍ ପଡ଼ିବ କି ନାହିଁ, ଯେଉଁ ନେତାମାନେ ନିୟମ ଭାଙ୍ଗୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ, ତାହା ହେବ ସବୁଠାରୁ ବଡ଼ ଦିଗ। ଗତକାଲି ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଶେଷ ଯାତ୍ରାରେ ବହୁ ଲୋକଙ୍କର ସମାଗମ ହୋଇଥିଲା ଏବଂ ଗତକାଲିର ଏହି ମହାରଥୀଙ୍କ ଶେଷ ଯାତ୍ରାରେ ବହୁ ଲୋକ ଯେତେବେଳେ ସମାଗମ ହୋଇଥିଲେ, ସେଥିରେ ସାମିଲ ହୋଇଥିଲେ କରୋନାରେ ଆକ୍ରାନ୍ତ ଥିବା ବିଧାୟକ ଉମାକାନ୍ତ ସାମନ୍ତରାୟ। ଗତ 28 ତାରିଖରେ ସେ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ଗତକାଲି ସିଧା ସେ ପହଞ୍ଚି ଯାଇଥିଲେ ମହାରଥୀଙ୍କର ମହାଯାତ୍ରାରେ, ଆଉ ସେ ନିଜକୁ ବିପଦ ଭିତରକୁ ଠେଲିବା ସହିତ ଅନ୍ୟ ଲୋକମାନଙ୍କୁ ମଧ୍ୟ ବିପଦ ସଂକୁଳ ଅବସ୍ଥାକୁ ଠେଲି ଦେଇଛନ୍ତି। ଯେତେବେଳେ ବିବାଦ ବଢ଼ିଲା, ବିଧାୟକ ଉମାକାନ୍ତ ସାମନ୍ତରାୟ ଏକ ପ୍ରତିକ୍ରିୟା ରଖିଲେ। ସେ ପ୍ରତିକ୍ରିୟା ଆପଣ ଶୁଣିବା ନିହାତି ଜରୁରୀ, କାରଣ ଉମାକାନ୍ତ ସାମନ୍ତରାୟ ଯେଉଁ କଥା କହୁଛନ୍ତି ତାହା ହାସ୍ୟାସ୍ପଦ ମଧ୍ୟ ଏବଂ ବିବାଦ ସୃଷ୍ଟି କରୁଛି ମଧ୍ୟ। ଉମାକାନ୍ତ ସାମନ୍ତରାୟ କହୁଛନ୍ତି ଗତ 28 ତାରିଖରେ ସେ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କ ଶରୀରରେ ଯେତିକି ଭାଇରସ ଲୋଡ୍ ରହିବା କଥା ତାହାଠାରୁ ଯଥେଷ୍ଟ କମ୍ ଅଛି, ସେ ସୁସ୍ଥ ଅଛନ୍ତି, ଆଇସୋଲେସନରେ ଅଛନ୍ତି। କିନ୍ତୁ ଯଦି ଆଇସୋଲେସନରେ ଅଛନ୍ତି, ସେ କେଉଁଭଳି ଭାବରେ ସ୍ୱର୍ଗଦ୍ୱାରରେ କାର୍ଯ୍ୟକ୍ରମରେ ପହଞ୍ଚିଲେ? ଅନ୍ତିମ ସଂସ୍କାର ସମୟରେ ଯେଉଁଠି ହଜାର ହଜାର ଲୋକ ଉପସ୍ଥିତ ଅଛନ୍ତି, ସେଠି କେମିତି ଭାବରେ ଉମାକାନ୍ତ ସାମନ୍ତରାୟ ଯାଇ ପହଞ୍ଚି ଯାଇଥିଲେ? ଏଥିପାଇଁ ପ୍ରକୃତରେ ସେ ଆଇନର ଉଲ୍ଲଂଘନ କରିଛନ୍ତି କି ନାହିଁ ତାର ମଧ୍ୟ ଗୋଟିଏ ବିଶ୍ଳେଷଣ ହେବା ଉଚିତ। ଉମାକାନ୍ତ ସାମନ୍ତରାୟଙ୍କର ପ୍ରତିକ୍ରିୟା କ'ଣ ଥିଲା, ନଜର ପକାଇ ଦିଅନ୍ତୁ।
ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଲା କି, ମୁଁ ଗତ 1 ତାରିଖ ଠାରୁ ହେଲା ଆଜି ପର୍ଯ୍ୟନ୍ତ ମୁଁ ପୁରା କ୍ୱାରେଣ୍ଟାଇନରେ ଅଛି। କେବଳ ମେଡିକାଲରେ 6 ଦିନ ରହିଥିଲି। ଯେହେତୁ ମେଡିକାଲରେ ମୋ ରିପୋର୍ଟ ସମସ୍ତ ରିପୋର୍ଟ ମୋର ଠିକ ଅଛି ଏବଂ ତେଣୁ ମତେ ଡକ୍ଟର ସମସ୍ତ ଲକ୍ଷଣ ଦେଖି ମତେ ଡିସଚାର୍ଜ କରିଥିଲେ।
ବିଧାୟକଙ୍କ କ୍ଷେତ୍ରରେ ନିୟମ ଅଲଗା କି? ଆଉ ବିଧାୟକ ନିଜକୁ ନିଜେ ସୁସ୍ଥର ସାର୍ଟିଫିକେଟ୍ ଦେବେ କି? ତାହେଲେ ଡାକ୍ତରଙ୍କର ଆବଶ୍ୟକତା କ'ଣ? ଏବଂ ସରକାରୀ ସ୍ତରରେ ଯେଉଁ ଗାଇଡଲାଇନ୍ ରହିଛି, ସେ ଗାଇଡଲାଇନ୍ରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର କି? ସାଧାରଣ ଲୋକଙ୍କ ପାଇଁ ଯେଉଁ ଗାଇଡଲାଇନ୍, ବିଧାୟକ ମଧ୍ୟ ସେଇ ଗାଇଡଲାଇନ୍ ମାନିବା ଉଚିତ। ହସ୍ପିଟାଲରୁ ଡିସଚାର୍ଜ ହେଲେ ଘରେ ସଙ୍ଗରୋଧରେ ରହିବା ପାଇଁ ରାଜ୍ୟ ସରକାରଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି, ଯାହା ବିଧାୟକ ଉଲ୍ଲଂଘନ କରିଛନ୍ତି। କମ୍ ସେ କମ୍ ଏଭଳି ଗୋଟିଏ ବୟାନ ରଖିବା ପୂର୍ବରୁ ସେ ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କର ନିୟମକୁ ମଧ୍ୟ ବୁଝିବା ଦରକାର। ଭୁଆଁ ବୁଲାଇବାର ଆବଶ୍ୟକତା ନାହିଁ। ନଜର ରହିବ ପ୍ରଶାସନ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।